ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ବର୍ତ୍ତମାନ ଯେଉଁ ସକାଳୁ ଆମର ଖିଆପିଆ ସରିଯାଇଛି, ଠାକୁର ପୂଜା, ସକାଳ ଘର କାମ, ଖିଆପିଆ ସବୁ ସରିଯାଇଛି। ଆଜି ବର୍ଷା ହେଉଥିଲା, ବର୍ଷା ବର୍ତ୍ତମାନ ଛାଡ଼ି ଯାଇ ଖରା ଟିକେ ହେଉଛି। ଆଉ ବର୍ତ୍ତମାନ ଭାଇନା ଖାଇସାରିକି ଗାଡ଼ି ପୋଛାରେ ବ୍ୟସ୍ତ ଥିଲେ। ତାପରେ ବର୍ତ୍ତମାନ ଗାଡ଼ି ଆମର ଯେଉଁ ସ୍କ୍ରାଚ୍ ହେଇଯାଇଥିଲା, ତାପରେ ଗୋଟେ ଅଏଣ୍ଟମେଣ୍ଟ ସାହାଯ୍ୟରେ ଗାଡ଼ିକି ବ୍ରସ୍ କରୁଛନ୍ତି। ଗାଡ଼ି ସେଟା ଟିକେ ପଲିସ୍ ଭଳିଆ ହେଇଯିବ, ଗାଡ଼ି ଚିହ୍ନ ଆଉ ଏତେ ଜଣାପଡ଼ିବନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାଇନା ଗାଡ଼ି ବ୍ରସ୍ କରୁଛନ୍ତି ସେ ଅଏଣ୍ଟମେଣ୍ଟ ସାହାଯ୍ୟରେ। ଦେଖନ୍ତୁ, ଭାଇନା ବ୍ରସ୍ କରୁଛନ୍ତି ଅଏଣ୍ଟମେଣ୍ଟ ସାହାଯ୍ୟରେ। ଗାଡ଼ି ସବୁ ସ୍କ୍ରାଚ୍ ହେଇଯାଇଥିଲା। ଏ ଡାହାଣ ପଟ ସାଇଡ଼୍ ଗାଡ଼ିଟା ଆମର ପଡ଼ିଯିବାରୁ ଯେଉଁ ପଡ଼ିଯାଇଥିଲା, ସ୍କ୍ରାଚ୍ ହେଇଯାଇଥିଲା। ପଲିସ୍ କଲାରୁ ଜଣାପଡ଼ୁଛି, ଟିକେ ଟିକେ ଜଣାପଡ଼ୁନି, ନହେଲେ ଜଣାପଡ଼ୁଛି। ଛାଡ଼ୁନି ତ। ହଁ, ଖାଲି ଟିକେ ଖାଲି ଧୂଳି ଟିକେ ଖାଲି ଛାଡ଼ିଲା ଭଳିଆ ଦେଖାହେଉଛି ସେ ଟିକେ ସମୟ ପାଇଁ, ନହେଲେ କମ୍ପାନୀ ଖାଲି ବାହାର କରିଦେଉଛନ୍ତି ବିକ୍ରି ହେବା ଲାଗି ଆଉ, ନାଇଁ କି? ଗାଡ଼ିର ଚିହ୍ନ ଜଣାପଡ଼ୁଛି। ଅଧିକ ଆକାରରେ ସ୍କ୍ରାଚ୍ ହେଇଛି, ସେଇଥିପାଇଁ ଚିହ୍ନ ଜଣାପଡ଼ୁଛି। ନହେଲେ ଟିକେ ଟିକେ ହେଇଥିଲେ ଜଣାପଡ଼ିନଥାନ୍ତା। ଅଧିକ ଆକାରରେ ସ୍କ୍ରାଚ୍ ହେଇଛି, ସେଇଥିପାଇଁ ଚିହ୍ନ ସବୁ ଜଣାପଡ଼ୁଛି। ଆପଣମାନେ ତ ଦେଖିଲେ, ଭାଇନା ଗାଡ଼ି ସଫା କରିବାରେ ପୁରା ବ୍ୟସ୍ତ। ଆଉ ଆମର ସକାଳ ଖିଆ ତ ସରିଯାଇଛି, ତାପରେ ଖରାବେଳେ ରୋଷେଇ ତାପରେ ହେବ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ କ'ଣ ଭାଇନାଙ୍କର କ'ଣ ହେଇଛି, ଗୋଡ଼ କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ଆପଣମାନଙ୍କୁ କହିବି। ଭାଇନା କହୁଥିଲି, ମୁଁ କହିଲି ତୁମେ କୁହ, ତାହେଲେ ସମସ୍ତେ ଜାଣିବେ। ଦେଖିବା କ'ଣ ହେଉଛି, ଭାଇନା କହିବେ ଆପଣମାନଙ୍କୁ ତାଙ୍କର କ'ଣ ଅସୁବିଧା ହେଇଛି। ଯାଉଛି ବର୍ତ୍ତମାନ ଖରାବେଳେ ରୋଷେଇ କରିବା ଲାଗି। ଖରାବେଳେ ରୋଷେଇ କଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ଖରାବେଳେ ରୋଷେଇ କରିବା ଲାଗି। ଖରାବେଳେ ମୁଁ କ'ଣ ରୋଷେଇ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଡାଲି, ଜହ୍ନି ଆଳୁ ଭଜା ଆଉ ଆଳୁ ବାଇଗଣ ନିମ ପିତା ଭଜା ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଭଜା ଲାଗିଛି ବସେଇ ଦେଇଛି, ଅଳ୍ପ ତେଲ ଦେଇକି ଜହ୍ନି ଆଳୁ ଭଜା, ଲୁଣ ହଳଦୀ ପଡ଼ିବ ଖାଲି। ଏଠି ନିମ ପିତା ଭଜା ପାଇଁ ନିମ ପିତା କାଟିକି ନିମ ପିତା ତଳେ ରଖିଦେଇଛି ହାତ ଦଳିକି, ତା ସହିତ ଡାଲି। ବର୍ତ୍ତମାନ ଜହ୍ନିରେ ଜହ୍ନି ଲୁଣ ହଳଦୀ ପକାଇକି ଢାଙ୍କିଦେବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ଖାଇବି। ଟାଇମ୍ ଆସି 2:30 ବାଜିବ। ମୁଁ କ'ଣ ଖାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ଡାଲି, ଜହ୍ନି ଆଳୁ ଭଜା, ତା ସହିତ ଆଳୁ ବାଇଗଣ ପଡ଼ିକି ନିମ ପିତା ଭଜା। ମୁଁ ବର୍ତ୍ତମାନ ଖାଉଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳ ଟାଇମ୍, ସନ୍ଧ୍ୟା 7ଟା ବାଜିଯାଇଛି। ମୁଁ ଯାଉଛି ବର୍ତ୍ତମାନ ଚୁଡ଼ା ଭାଜିବି। ଭୃସଙ୍ଗ ପତ୍ର, ପିଆଜ ସବୁ ପକାଇକି, କଞ୍ଚା ଲଙ୍କା ସବୁ ପକାଇକି ଯାଉଛି ବର୍ତ୍ତମାନ ଚୁଡ଼ା ଭାଜିବି। ଚୁଡ଼ା ଭଜା ଖାଇବାକୁ ବହୁତ ଟେଷ୍ଟ ଲାଗେ, ତା ସହିତ ମିକ୍ସଚର୍ ଟିକେ ପକାଇ ଖାଇଲେ ବହୁତ ଭଲ ଲାଗେ ଯେ ଥାଏ। ମୁଁ ଯାଉଛି ବର୍ତ୍ତମାନ ଚୁଡ଼ା ଭାଜିବି।
ଅଳ୍ପ ତେଲ ଦେବି, ବେଶୀ ତେଲ ଦେବିନି। ଯାଉଛି ବର୍ତ୍ତମାନ ଚୁଡ଼ା ଭାଜିବି। ଚାଲନ୍ତୁ, ବର୍ତ୍ତମାନ ଚୁଡ଼ା ଭାଜିକି ସନ୍ଧ୍ୟାବେଳ ଟାଇମ୍ ଚୁଡ଼ା ଟିକେ ଖାଇବା। ତାପରେ ଚାଲନ୍ତୁ, ବର୍ତ୍ତମାନ ଯାଉଛି ଚୁଡ଼ା ଭାଜିବି। ଦେଖନ୍ତୁ ସାଙ୍ଗମାନେ, କରେଇରେ ପ୍ରଥମେ ମୁଁ ତେଲ ପକାଇ ଦେଇଛି। ସେଥିରେ ତାପରେ ମୁଁ ଜିରା ଆଡ଼୍ କରିବି। ଜିରାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଭାଜି ହେବା ପରେ ସେଥିରେ ପ୍ରଥମେ ଆମେ କାଟିକି ରଖିଥିବା ଚୁନ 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 ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ପିଆଜ ଆଡ଼୍ କରିବା। ପିଆଜ ହାଲକା ଭାଜି ହେଇଛି, ସେଥିରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିବି। ଚୁଡ଼ା ଭଜାରେ ଭୃସଙ୍ଗ ପତ୍ର ପକାଇଲେ ତା ଟେଷ୍ଟ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଏସବୁ ଭଲ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଚୁଡ଼ା ଆଡ଼୍ କରିବା। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବର୍ତ୍ତମାନ ଆମର ଗରମ ଗରମ ଚୁଡ଼ା ଭଜା ପ୍ରସ୍ତୁତ ହୋଇଗଲା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଚୁଡ଼ା ଭଜା କିପରି ପ୍ରସ୍ତୁତ କଲି। ଆପଣମାନେ ମୋ ସହିତ ଏହିପରି ଯୋଡ଼ି ହୋଇ ରୁହନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।